ଶାନ୍ତ ସମ୍ବଲପୁରକୁ ଅଶାନ୍ତ କରିବାକୁ ଚେଷ୍ଟା କରୁଛି ବିଜେପି। ପଦ୍ମ ଦଳର ହୀନ ରାଜନୀତିକୁ ବିଜେଡିର ଟାର୍ଗେଟ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଗସ୍ତ ନେଇ ବର୍ଷିଲା ଦଳ। ଲଖିମପୁର ଖେରି ଏବଂ ହାଥରସ ଘଟଣା ବେଳକୁ ନୀରବ। ସମ୍ବଲପୁର ପାଇଁ କାହିଁକି ଏତେ ଆଗ୍ରହ? କହିଲା, ରାଜଧର୍ମ ପାଳନ ହେଉଛି, ଏସବୁ ପଛରେ ଅଛନ୍ତି ଜଣେ ବରିଷ୍ଠ ନେତା। ମିଶନ ସାଉଥ ମୋର୍ଚ୍ଚା ସମ୍ଭାଳୁଛନ୍ତି ତୁଙ୍ଗ ନେତା। ଷ୍ଟାର ପ୍ରଚାରକଙ୍କ ମାରାଥନ ପ୍ରଚାର। ଜନସଭା ରାଲିରେ କମ୍ପୁଛି ମଇଦାନ। ଦରବୃଦ୍ଧି, ବେରୋଜଗାରୀ, ପିସି ଆଦାୟକୁ ନେଇ ବିଜେପିକୁ ଘେରିଛି କଂଗ୍ରେସ। ପ୍ରିୟଙ୍କା ଗାନ୍ଧୀ, ଖଡ଼ଗେଙ୍କ ହାଇ ଭୋଲ୍ଟେଜ ପ୍ରଚାର ଆଜି ସାଉଥ କନ୍ନଡ଼ରେ। ଜେଡିଏସ୍ର ଜୋରଦାର କ୍ୟାମ୍ପେନ୍। ନିର୍ବାଚନୀ ଇସ୍ତାହାର ରିଲିଜ କଲା ବିଜେପି। ଉପନିର୍ବାଚନ ମାହୋଲ ଭିତରେ କଂଗ୍ରେସକୁ ବଡ଼ ଝଟକା। ଝାରସୁଗୁଡ଼ା ଜିଲ୍ଲା ସଭାପତି ପଦରୁ ଅଶୋକ କୁମାର ମିଶ୍ରଙ୍କ ଇସ୍ତଫା। ଏଆଇସିସି ସଭାପତି ଏବଂ ରାଜ୍ୟ ପ୍ରଭାରୀଙ୍କୁ ବି କପି ଫରୱାର୍ଡ। ସେପଟେ ଜମୁଛି ପ୍ରଚାର। ମା ମେଟକାନୀ ମନ୍ଦିରରେ ଦୀପାଳିଙ୍କ ପୂଜାର୍ଚ୍ଚନା ପରେ ମୁଣ୍ଡାପଡ଼ା ଗାଁରୁ ପ୍ରଚାର ଆରମ୍ଭ। ଘର ଘର ବୁଲି ଭୋଟ ମାଗୁଛନ୍ତି ବିରୋଧୀ। ରାଜରାସ୍ତାରେ ରେସଲର, ସରକାର ବେଫିକର। 9 ଦିନ ଧରି ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧା। ଧାରଣାସ୍ଥଳରେ ପହଞ୍ଚିଲେ ବରିଷ୍ଠ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ। କାଲି ଆସିବେ ରାକେଶ ଟିକାୟତ। ସେପଟେ ଜଣେ ପୀଡ଼ିତାଙ୍କର ବୟାନ ରେକର୍ଡ। ବ୍ରିଜଭୂଷଣଙ୍କୁ ଖୁବ୍ ଶୀଘ୍ର ଜେରା କରିପାରେ କନ୍ନୌଡ଼ ଥାନା ପୋଲିସ। କୋର୍ଟରୁ ମିଳିବ ଇନଷ୍ଟାଣ୍ଟ ଡିଭୋର୍ସ। ବିବାହ ବିଚ୍ଛେଦକୁ ନେଇ ସର୍ବୋଚ୍ଚ କୋର୍ଟଙ୍କ ବଡ଼ ଫଇସଲା। ଧାରା 142 ଆଧାରରେ ତୁରନ୍ତ ମିଳିପାରିବ ଛାଡ଼ପତ୍ର। ସମ୍ପର୍କ ଯୋଡ଼ିବା ସମ୍ଭବ ନଥିଲେ ବିବାହ ରଦ୍ଦ କରିପାରିବେ ନ୍ୟାୟାଳୟ। ଛାଡ଼ପତ୍ର ମାମଲାର ଶୁଣାଣି ବେଳେ 5 ଜଣିଆ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କ୍ୟାବ୍ ଡ୍ରାଇଭରଙ୍କୁ ଘୋଷାଡ଼ି ନେଲା ସାଂସଦଙ୍କ କାର୍। ରାଜଧାନୀ ଦିଲ୍ଲୀରେ ଅଭାବନୀୟ ଘଟଣାର ଭିଡିଓ ଭାଇରାଲ। ରାସ୍ତାରେ ଯୁକ୍ତିତର୍କ ପରେ ଚାଳକଙ୍କ ଗୁଣ୍ଡାଗର୍ଦ୍ଦି। ବିହାରର ଏଲଜେପି ସାଂସଦ ଚନ୍ଦନ ସିଂଙ୍କ କାର୍ ଜବତ। ଯୁବକଙ୍କୁ ଉଦ୍ଧାର କଲା ପୋଲିସ। ରାଜ୍ୟରେ ଆରମ୍ଭ ହେଲା ପଛୁଆ ବର୍ଗ ସର୍ଭେ। ସାମାଜିକ ଏବଂ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ସଂଗ୍ରହ ହେବ ତଥ୍ୟ। ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିବ କେନ୍ଦ୍ର। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ତଥ୍ୟ ଦାଖଲ ସୁବିଧା। ମେ 21ରୁ 27 ପର୍ଯ୍ୟନ୍ତ ସ୍ପେଶାଲ ଡ୍ରାଇଭ୍। ଜୁଲାଇ 12ରେ ଆସିବ ଚୂଡ଼ାନ୍ତ ତଥ୍ୟ। ଚାରଧାମ ଯାତ୍ରା ଆରମ୍ଭ ପରେ ବିଗିଡ଼ିଲା ପାଗ। ମୂଷଳଧାରାରେ ବର୍ଷା, ବରଫପାତ ଜାରି। ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍। ବଦ୍ରିନାଥ ଯାତ୍ରୀଙ୍କ ପାଇଁ ହାଇ ଆଲର୍ଟ। 3 ତାରିଖ ପର୍ଯ୍ୟନ୍ତ କେଦାରନାଥ ଯାତ୍ରାରେ ରୋକ। ବିଭିନ୍ନ ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍। ଶ୍ରଦ୍ଧାଳୁଙ୍କ ପାଇଁ ରାସ୍ତା ସଫା କରୁଛନ୍ତି ଯବାନ।